ଦୃଷ୍ଟି ନ୍ୟୁଜ୍ ଓଡ଼ିଶା। ଓଡିଶା କୁଡୁମୀ ସେନାର କର୍ମକର୍ତ୍ତା ଚୟନ ଓ କଳା ଦିବସର ପ୍ରସ୍ତୁତି ବୈଠକ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଛାତନା ଗ୍ରାମ ପଞ୍ଚାୟତର ପଳାସବଦା ଗ୍ରାମରେ ବ୍ଲକର କୁଡୁମୀ ବହୁଳ ଗ୍ରାମର ବହୁ ସଂଖ୍ୟକ ଜାତିପ୍ରେମୀ ଭାଇ ଓ ଭଉଣୀମାନେ ଆୟୋଜିତ ସଭାରେ ଯୋଗ ଦେଇଥିଲେ। ଏହି ସଭାରେ ଓଡିଶା କୁଡୁମୀ ସେନାର ରାଜ୍ୟ ସଭାପତି ଦିବ୍ୟ ସିଂ ମହାନ୍ତ, ସାଧାରଣ ସମ୍ପାଦକ ଦୁର୍ଗାଚରଣ ମହାନ୍ତ, ମହିଳା ସଭାନେତ୍ରୀ ସବିତା ମହାନ୍ତ, ମୟୂରଭଞ୍ଜ ସଂଯୋଜକ ତଥା ମିଡିଆ ସେଲ୍ ଅଧ୍ୟକ୍ଷ ଡମ୍ବରୁଧର ମହାନ୍ତ ଯୋଗଦେଇ ଜାତିର ବର୍ତ୍ତମାନର ସାମୂହିକ ସ୍ଥିତି ଉପରେ ଗଭୀର ଆଲୋକପାତ କରିବା ସହିତ ସଂଗଠିତ ହେବାର ଆବଶ୍ୟକତା ବିଷୟରେ ଅଭିଭାଷଣ ରଖିଥିଲେ। ଆଞ୍ଚଳିକ ଲୋକଙ୍କୁ ନେଇ ବ୍ଲକ ସ୍ତରୀୟ କର୍ମକର୍ତ୍ତା ମଧ୍ୟ ସର୍ବସମ୍ମତିକ୍ରମେ ଚୟନ କରାଗଲା ଓ ତାଙ୍କୁ ସଭାପତି ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଚୟନ ହୋଇଥିବା କର୍ମକର୍ତ୍ତା ମଧ୍ୟରେ ମୟୂରଭଞ୍ଜ ଜିଲ୍ଲା ଯୁବ ସଭାପତି ଦୁର୍ଗାଚରଣ ମହାନ୍ତ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ବିଶ୍ୱରଞ୍ଜନ ମହାନ୍ତ, ରତିକାନ୍ତ ମହାନ୍ତ, ଯୁବ ଜିଲ୍ଲା ସାଧାରଣ ସମ୍ପାଦକ ନବକିଶୋର ମହାନ୍ତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଦ୍ୟାଧର ମହାନ୍ତ, ବ୍ଲକ ସାଂସ୍କୃତିକ ସଭାପତି, ବ୍ଲକ ସଭାପତି ଭାବେ ଛତିଶ ଚନ୍ଦ୍ର ମହାନ୍ତ, ନିରଞ୍ଜନ ମହାନ୍ତ, ବ୍ଲକ ଯୁବ ସଭାପତି ଈଶ୍ୱର ଚନ୍ଦ୍ର ମହାନ୍ତ, ବ୍ଲକ ଉପସଭାପତି ସନ୍ତୋଷ କୁମାର ମହାନ୍ତ, ବ୍ଲକ ଉପଦେଷ୍ଟା ସୀତୁ ମହାନ୍ତ, ବ୍ଲକ ଯୁବ ଉପସଭାପତି ଲାଲାଜୀ ମହାନ୍ତ, ବ୍ଲକ ଉପଦେଷ୍ଟା ପ୍ରମୁଖଙ୍କୁ ଚୟନ କରି ସମ୍ବର୍ଦ୍ଧିତ କରାଗଲା। ସର୍ବଶେଷରେ ସଭାପତି ଦିବ୍ୟ ସିଂ ମହାନ୍ତ ସେପ୍ଟେମ୍ବର 6 ହେବାକୁ ଥିବା କଳା ଦିବସରେ ସମସ୍ତଙ୍କୁ ଯୋଗ ଦେବା ପାଇଁ ଆହ୍ୱାନ ଦେଇଥିଲେ। ରାସଗୋବିନ୍ଦପୁରରୁ ପ୍ରିୟବ୍ରତ ମହାନ୍ତଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।